ଟିକିରା ହାପି କ୍ଲବ ଆନୁକୂଲ୍ୟରେ ପଞ୍ଚମ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଢେଙ୍କୁଟ ପଞ୍ଚାୟତ ଟିକିରା ହାପି କ୍ଲବ ଆନୁକୂଲ୍ୟରେ ପଞ୍ଚମ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଉଦ୍ଘାଟିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ରଣଜିତ ନାୟକ, ମୁଖ୍ୟ ବକ୍ତା ଭାବେ ସାମ୍ବାଦିକ ସଞ୍ଜୟ ସାହୁ, ସମ୍ମାନିତ ଅତିଥି ଭାବେ ସମାଜସେବୀ କୈଳାସ ନାୟକ ଯୋଗଦାନ କରିଥିଲେ। ହାପି କ୍ଲବର ଉପଦେଷ୍ଟା ରବୀନ୍ଦ୍ର କୁମାର ମାଝୀଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପ୍ରଥମେ ମା ତାରିଣୀଙ୍କ ଫଟୋଚିତ୍ରରେ ଅତିଥିମାନେ ଧୂପଦୀପ ପ୍ରଦାନ କରି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ପରେ ଖେଳାଳିମାନଙ୍କ କରମର୍ଦ୍ଦନ କରିଥିଲେ। ଖେଳର ଭାଷ୍ୟକାର ଥିଲେ ସୁମତ ନାୟକ, ସ୍କୋରର ଥିଲେ ଗୋପବନ୍ଧୁ ନାୟକ ଏବଂ କାର୍ତ୍ତିକ ନାୟକ, ଅମ୍ପାୟାର ଥିଲେ କୁନା ବାରିକ ଏବଂ ଆକାଶ ନାୟକ। ଆଜିର ଉଦ୍ଘାଟନୀ ମ୍ୟାଚ୍ ଟିକିରା XI ସହିତ ବାଘଘର XI ମଧ୍ୟରେ ହୋଇଥିଲା। 10 ଓଭର ବିଶିଷ୍ଟ ମ୍ୟାଚ୍ରେ ବାଘଘର ପ୍ରଥମେ ଟସ୍ ଜିଣି ବ୍ୟାଟିଂ କରିଥିଲା। ହାପି କ୍ଲବର ଦୀପୁ ପଲେଇ, ସନ୍ଦୀପ ନାୟକ, ନନ୍ଦ ନାୟକ, ସନନ୍ଦ ନାୟକ, ପବିତ୍ର ନାୟକ ପ୍ରମୁଖ ସହଯୋଗ କରିଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, KD news Odia.